କୁନୁଆକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ସବୁବେଳେ ଚେଷ୍ଟା କରି ଆସିଛୁ, ଯେନ୍ମାନେ ଆମର ସମ୍ବଲପୁରୀର ପୁରୁଣା କଳାକାରମାନେ ଥିଲେ, ସେମାନଙ୍କୁ ଆପଣଙ୍କର ସାମ୍ନାକେ ଆନବାର୍ ଲାଗି। ଆଜି ଆମେ କୁନୁଆ ହିସାବେ ଆସିଛୁ ସମ୍ବଲପୁରୀ ଗାୟକ କାହ୍ନୁକେଶବ ବହିଦାରଙ୍କ ଘରକେ। ଆସୁନ୍, ତାଙ୍କୁ ଭେଟମା ଆଉ ତାଙ୍କରନୁ ଜାନମା ତାଙ୍କର ସଙ୍ଗୀତମୟ ଜୀବନ ବିଷୟରେ।
ତତେ ଦେଖୁଥିଲେ ଦେଖୁତା ବାଗିର୍ ଲାଗୁଛେ ମତେ, ତୁଇ ହସୁଥିଲେ ଦେଖୁତା ବାଗିର୍ ଲାଗୁଛେ ମତେ। ତତେ ଦେଖୁଥିଲେ ଦେଖୁତା ବାଗିର୍ ଲାଗୁଛେ ମତେ, ତୁଇ ହସୁଥିଲେ ଦେଖୁତା ବାଗିର୍ ଲାଗୁଛେ ମତେ। ତୁଇ ହସୁଥିଲେ ମୁଇଁ ହସୁଥିତି, ହସୁଥିତା ମୋରି ମନ। ତୁଇ କାନ୍ଦୁଥିଲେ କାନ୍ଦୁଥିତି ମୁଇଁ ଲୋ, କାନ୍ଦୁଥିତା ମୋର୍ ଜୀବନ। ତୁଇ ହସୁଥିଲେ ମୁଇଁ ହସୁଥିତି, ହସୁଥିତା ମୋରି ମନ। ତୁଇ କାନ୍ଦୁଥିଲେ କାନ୍ଦୁଥିତି ମୁଇଁ ଲୋ, କାନ୍ଦୁଥିତା ଇ ଜୀବନ। ତୁଇ ହସୁଥିଲେ, ତୁଇ ରୁଷିଥିଲେ ରେ, ମତେ ଦେଖୁଥିଲେ, କିଛି କହୁଥିଲେ, ଏ ତୋର ସବୁ ଭଲ୍ ଲାଗୁଛେ ମତେ। ତତେ ଦେଖୁଥିଲେ ଦେଖୁତା ବାଗିର୍ ଲାଗୁଛେ ମତେ, ତୁଇ ହସୁଥିଲେ ଦେଖୁତା ବାଗିର୍ ଲାଗୁଛେ ମତେ।
ଅନଲାଇନ୍ କୁନୁଆକେ ଆପଣଙ୍କୁ ସ୍ୱାଗତ କରୁଛେ। ପହିଲା ଗୋଟେ କଥା କହିବେ ଯେ ଆପଣ ଯେନ୍ ସଙ୍ଗୀତ ଦୁନିଆକେ ଆସିଲେ, କେନ୍ତେ କରି ଆସିଲେ?
ତ ଆଜ୍ଞା, ଗାଇବାଟା ଆମର ଖାନଦାନୀ ଆଜ୍ଞା। ସେ ଇଏ ମୁଇଁ ଗାଏସି, ମୋର୍ ବାପା ଫେର୍ ଥରେ ଗାଉଥିଲେ, ଜେଜେବାପା ଆଜ୍ଞା ଗାଉଥିଲେ, ଯେ ମୋର୍ ଭାଇ ଗାଏସି, ବହେନ ଗାଏସି, ମୋର୍ ଛୁଆମାନେ ଗାଏସନ୍, ଆମର ଆଜ୍ଞା ହେରିଡିଟାରୀ।
ଗୋଟେ ପରମ୍ପରା ହିସାବେ ଗୀତଟା ଆପଣ ଶିଖିଥିଲେ।
ହଁ।
ତ ଆପଣ କାହାରନୁ ପ୍ରଭାବିତ ହେଇଥିଲେ ଆଉ ଗୀତଟା ଗାଇବାର ଚିନ୍ତା କରିଥିଲେ?
ଜେଜେବାପା ନୂଆ ଆଜ୍ଞା ଥିଲେ ଆଜ୍ଞା, ଆଉ ମୁଇଁ ଜହକ ସମ୍ବଲପୁରୀର ଲିରିସିଷ୍ଟ ବିନୋଦ ଠାରୁ ଆଜ୍ଞା ଫକୀର ପଟ୍ଟନାୟକଙ୍କର ତାମାନେ ଗୀତ ଶୈଳୀ ଆଜ୍ଞା ଯେ ମତେ ଆଜ୍ଞା ବହୁତ ଭଲ ଲାଗ୍ସି ଯେ ଆଜ୍ଞା। ଆଉ ତାର୍ ଲାଗି ଆଜ୍ଞା ଫକୀର ପଟ୍ଟନାୟକ ଆଜ୍ଞା ମତେ ନାଇଁ ଶିଖେଇ ଥିଲେ ବି ଆଜ୍ଞା ମୁଇଁ ତାହାକୁ ମୋର୍ ଦ୍ରୋଣ ଗୁରୁ ବୋଲିକିରି ମାନସି ଆଜ୍ଞା।
ଗୁରୁ ହିସାବରେ
ଆଉ ତାକର ଷ୍ଟାଇଲ, ସେ ତାକର ତାମାନେ ଗାୟକି ସବୁ ଆଜ୍ଞା ଫଲୋ ଆଜ୍ଞା ମୁଇଁ କରସି। ଫକୀରମୋହନ ପଟ୍ଟନାୟକ ତାମାନେ ଯେ ମୋର୍ ତାମାନେ ଇ ସଙ୍ଗୀତର ମାନେ ଆଦର୍ଶ ଆଜ୍ଞା ମୁଇଁ।
ବୋଲି ଭାବସି। ଆଜ୍ଞା, ତ ପହିଲା ଆମେ ଯଦି ଯିମା, ଆପଣଙ୍କର ଜନ୍ମ କରମ କେନୁ ହେଇଥିଲା, ସେ ବିଷୟରେ ଟିକେ କହିବେ।
ମୋର ଆଜ୍ଞା ଜନମ ଇ ଯେନ୍ ହୀରାକୁଦ ଡ୍ୟାମ୍ର ପାଏନ୍ରେ ବୁଡ଼ି ଅଞ୍ଚଳରେ ଯେନ୍ ତିଲିଆ ଭଟଲି ଆଜ୍ଞା ଯେ ବୋଲସନ୍, ସେନ 18/2/1955 ଥିଲା।
ସେଟା ତ ବୁଡ଼ିଗଲା, ତାରପରେ ଆପଣ କେନୁ ଛୋଟ ସମୟଟା କେନୁ କଟିଥିଲା?
ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ଆଜ୍ଞା ମୁଇଁ 3 ବର୍ଷ ବେଲପାହାଡ଼ରେ ଆଜ୍ଞା ପଢ଼ଲି ଆଜ୍ଞା। ଆମର୍ ଗାଁ ଯେନ୍ତା ବୁଡ଼ିଗଲା, ମୋର୍ ଜେଜେବାପା ବେଲପାହାଡ଼ରେ ମାନେ ଘର ଦ୍ୱାର କରିକିରି ରହିଲେ ଆଜ୍ଞା। ଆଉ ସେନ ମୁଇଁ ପ୍ରଥମ, ଦ୍ୱିତୀୟ, ତୃତୀୟ ଆଜ୍ଞା ପଢ଼ଲି ଆଜ୍ଞା। ଆଉ ତେହେରୁ ସେ ଯେନ୍ ଇଏ ମୋର୍ ବାପା ପୋଲିସ ଚାକିରି କରୁଥିଲେ ଯେ ସେ ତାଙ୍କର୍ ସାଙ୍ଗରେ ରହି କରି ଆଜ୍ଞା ଚତୁର୍ଥ କ୍ଲାସଟା 6 ମାସ ବୁର୍ଲାରେ, ଆଉ 6 ମାସ ଆଜ୍ଞା ବରଗଡ଼େ ଆଜ୍ଞା ପଢ଼ଲି ଆଜ୍ଞା। ଆଉ ବରଗଡ଼େ ଯେ ମୋର୍ ତାନେ ମା ଆଜ୍ଞା ହେଇଗଲେ, ଖରାପ ତାନେ ହେଇଗଲେ। ଆଉ ତେହେରୁ ମୋର୍ ଜେଜେବାପା ଖୋମା ଛକର ପାଖେ ଯେନ୍ ଭୈରବ ପାଲି ଯେନ୍ ଅଛି ଗାଁ, ହେନ୍ ନ ଆଜ୍ଞା ଘର ଦ୍ୱାର ବନେଇକିରି ରହିଲେ। ଆଉ ମୋର୍ ବାପାକେ ବରଗଡ଼ ଥାନାରୁ ମାନେ ଧମା ଥାନାକେ ମାନେ ଟ୍ରାନ୍ସଫର ହେଲା। ଆଉ ଧମାରେ ମୁଇଁ ଆଜ୍ଞା ପଞ୍ଚମ, ଷଷ୍ଠ, ସପ୍ତମ, ନବମ, ଦଶମ ଆଉ ଏକାଦଶ ୟଙ୍ଗ ଟାଇମଟା ମାନେ ଧମାରେ ଆଜ୍ଞା।
ଧମାରେ କଟିଛି। କଲେଜଟା ଜିଏମ୍ରେ ଆପଣ ପଢ଼ିଲେ?
ହଁ।
ଆଉ କଲେଜରେ ଯଦି ଦେଖିବେ ବେଲେ ଆପଣ ମାନେ ମହମ୍ମଦ ରଫିର ବି ଗାନା ଗାଉଥିଲେ।
ହଁ, ସମ୍ବଲପୁରୀରେ ଆଜ୍ଞା ଯେ ମତେ ଫକୀର ପଟ୍ଟନାୟକର ଆଜ୍ଞା ଯେନ୍ତା ଲାଗ୍ସି ଭଲ୍ ଆଜ୍ଞା, ହିନ୍ଦୀରେ ଆଜ୍ଞା ମହମ୍ମଦ ରଫିରଟା ଲାଗ୍ସି ଆଜ୍ଞା ଯେ ଭଲ୍। ତାର୍ ଲାଗି ଆଜ୍ଞା ଜିଏମ୍ କଲେଜରେ ଆଜ୍ଞା ମୁଇଁ ପଢ଼ଲା ବେଲେ ମହମ୍ମଦ ରଫିରଟା ଆଜ୍ଞା ଥିଲି ତାନେ।
ଗାଉଥିଲେ। ଆପଣ କଲେଜରେ ପଢ଼ିଲା ବେଲେ ମହମ୍ମଦ ରଫିଙ୍କର ଗୀତ ଗାଉଥିଲେ?
ହଁ ଆଜ୍ଞା।
ଗୋଟେ ଗୀତ ଶୁନାବେ, ମହମ୍ମଦ ରଫିଙ୍କର ଗୀତ।
बाबुल की दुआएं लेती जा, जा तुझको सुखी संसार मिले, मैके की कभी ना याद आए, ससुराल में इतना प्यार मिले, बाबुल की दुआएं लेती जा, जा तुझको सुखी संसार मिले।
ଆପଣ ଯେତେବେଳେ କଥା ଲାଗୁଛନ୍, ଆପଣଙ୍କର କଥା ଟିକେ ଅଟକି ଅଟକି ଲାଗୁଛନ୍।
ହଁ ଆଜ୍ଞା।
କିନ୍ତୁ ଗୀତ ଗାଇଲା ବେଲେ ଜଣା ନାଇଁ ପଡ଼ବାର, ପୁରା ଗୋଟେ ସୁରରେ ଆପଣଙ୍କର ଯାଉଛି। ଏଇଟା କେନ୍ତା ହେସି?
ହେ କ୍ୱେଶ୍ଚନ୍ ଆଜ୍ଞା ଶହ ତ ଆଜ୍ଞା ନୁହେଁ ତ ହଜାର ଯେ ଲୋକ ଆଜ୍ଞା ଯେ ମତେ ପଚରେ ଆଜ୍ଞା ସାରିଲେନ ଯେ ଆଜ୍ଞା ହେଟା ତାର ପୁରା କେନ୍ତେଇ କରି ଆଜ୍ଞା ଅଛି ଆଜ୍ଞା ମୁଇଁ ବି ଆଜ୍ଞା ନାଇଁ ପାରେ ଆଜ୍ଞା ଜାନି।
ସାରିଲୁ।
ଆଉ ଯେତେବେଲେ ମୁଇଁ କୌଣସି କଥା ତାନେ କହୁଥିଲେ, ଯେନ୍ ୱାର୍ଡ଼କେ କହୁଥିମି ତାନେ ଥରେଇ ଆଜ୍ଞା ପୁରା ଥିସି। ଆଉ ମୁଇଁ ତାନେ ଗୀତ ଗାଉଛେଁ ବୋଲି କରି ଆଜ୍ଞା ଭାବିଲେ ଆଜ୍ଞା ସେ ୱାର୍ଡ଼ ଆଜ୍ଞା ଯେ ନାଇଁ ହୁଏ କିଛି, ପୁରାପୁରି ପ୍ଲେନ୍ ଦି ଆଜ୍ଞା ହେଇଯାଏସି। କେନ୍ତା ଆଜ୍ଞା ହଉଛେ ଯେ ଆଜ୍ଞା ମୁଇଁ ବି ସେଟା ପୁରା ନାଇଁ ଜାନି ଯେ ମା ସରସ୍ୱତୀଙ୍କର ତାନେ ବରଦାନ ବୋଲିକି ଭାବସି ଆଜ୍ଞା।
ତ ଗୋଟେ କଥା, ଆପଣ ରେଡ଼ିଓରେ ଯେତେବେଳେ ଗଲେ, ବିନୋଦ ପ୍ରସାଦ ଆଜ୍ଞା ଆପଣଙ୍କୁ ପ୍ରେରଣା ଦେଲେ ଯେ ସମ୍ବଲପୁରୀ ଗୀତ ଗାଉନ୍। ତାପରେ ଗୀତ ଗାଇଲେ, ତାପରେ ଫକୀର ପଟ୍ଟନାୟକର ଗୀତଟା ଆପଣଙ୍କୁ ବହୁତ ଆକର୍ଷିତ କଲା। କେନ୍ ଗୀତଟା ଥିଲା ଯେନ୍ ଗୀତଟା ଆପଣଙ୍କୁ ସମ୍ବଲପୁରୀକେ, ହିନ୍ଦୀନୁ ସମ୍ବଲପୁରୀକେ ଆନି ଆସିଲା?
ଦୁନିଆନେ ସବୁ ମିଲି ଯାଏସି ହୋ ଭାଇ, ଆରେ ମା ପଦ ନାଇଁ ମିଲେ, ମାର ମୁହର କଥା ଖଣ ମଧୁର ଭାଇ, ରେ ପୁଅ ବୋଲି ଡାକ ଦେଲେ ମା, ମା ଗୋ ମା। ସରବ ସନି ମା ଗୋ ତୁଇ ଗରବ ଧାରିଣୀ ମା ଗୋ, ସରବ ସନି ମା ଗୋ ତୁଇ ଗରବ ଧାରିଣୀ ମା ଗୋ, ରେ ମାର ଟୁଣ ମିଠା କଥା ଘୁରି ଘୁରି କରି ପିଅ ତ, କିଏ ଜାନିଛ କହିଦିଅ ଭାଇ ମତେ ଗୁଟେ ଅକ୍ଷରର ମହତ, ମା, ମା ଗୋ ମା।
ଏଇ ଗୀତଟା ଶୁଣିଲା ପରେ ଆପଣ ସମ୍ବଲପୁରୀ ଗାବାକେ ଚିନ୍ତା କଲେ?
ହଁ ଆଜ୍ଞା। ଆଉ ଗୋଟେ ଦିନ ଆଜ୍ଞା ମୁଇଁ ତାନେ ଯେନ୍କେ ଆଜ୍ଞା ତାନେ ଗୀତେ ଆଜ୍ଞା ଗାଉନ୍ ବୋଲିକିରି କହିଲେ ଯେ ଆଜ୍ଞା ମୁଇଁ ତାନେ ମୋର୍ ଗୀତ ଆଜ୍ଞା ନାଇଁ ଗାଏ, ଆଉ ତାନେ ଫକୀର ଆଜ୍ଞା ଆଜ୍ଞା ଯେନ୍ ଗୀତ ଆଜ୍ଞା ଗାଏ ଆପଣଙ୍କୁ କହୁଛେଁ କହିବି ତାନେ ବିନୋଦ ତାଙ୍କର ଲେଖା ଆଜ୍ଞା। ଗଲା ମାଲିରେ ଭାଲା ବିଦେଶୀ ହେଲି, ଗଲା ମାଲିରେ ତୁଇ ମୁଇଁ ଦୁହେଁ ସୁଖେ ରହେମା ବୋଲି ପରଦେଶେ ରହି ଚାକିରି କଲି, ଗଲା ମାଲିରେ ଭାଲା ବିଦେଶୀ ହେଲି, ଗଲା ମାଲିରେ ଚିଠି ତ ଚିଠି ଗଲା ମାଲି, ପିରତିର ଚିଠିରେ ସତେ ଧନ ଗୁଲାପି ଚିଠି। ଡାକୁଆ ନେଇ ପତର ଆସେଲେ ହେଟିରେ ତତେ ଧନ ନାଇଁ ପାରି ଭେଟି। କୁରି କଲି ହାତର ଲେଖା ପାଇମି ବଲିରେ କେଡ଼େ ଆଶା ମୁଇଁ କରିଥିଲି। ଗଲା ମାଲିରେ ଭାଲା ବିଦେଶୀ ହେଲି ଗଲା ମାଲିରେ।
ଆପଣ ରେଡ଼ିଓରେ ଗଲା ପରେ ବିନୋଦ ପ୍ରସାଦ କରିକି ପହିଲା ଲେଖା ଆପଣ ଗାଇଲେ।
ହଁ ଆଜ୍ଞା।
ମିତ୍ରଭାନୁ ଗୌନ୍ତିଆ, ବିନୋଦ ପ୍ରସାଦ, ବହୁତ ବଡ଼ ବଡ଼ ଲେଖକଙ୍କର ଗୀତ ମାନେ ଆପଣମାନେ ଗାଇଛନ୍।
ହଁ ଆଜ୍ଞା, ହଁ ଆଜ୍ଞା, ସେ ଅଲ୍ ଇଣ୍ଡିଆ ରେଡ଼ିଓରେ ଆଜ୍ଞା ମିତ୍ରଭାନୁ ଗୌନ୍ତିଆଙ୍କର ମ୍ୟୁଜିକାଲ ଫିଚର ପଖାଲ ଖୁରିଥି ମହରା, ଜିଇଁ ଥିଲେ ଜିବକା, ଆଉ ଗୋଟେ ବି ତିନିଟା ଆଜ୍ଞା ମ୍ୟୁଜିକାଲ ଫିଚରରେ ମୁଇଁ ଅଲ୍ ଇଣ୍ଡିଆ ରେଡ଼ିଓରେ ଆଜ୍ଞା ପ୍ରଫୁଲ୍ଲ ମିତ୍ରଙ୍କର ମ୍ୟୁଜିକ୍ ଡାଇରେକ୍ସନରେ ଆଜ୍ଞା ଗାଇଛେ। ଆଉ ତିନିଟା ଆଜ୍ଞା ନ୍ୟାସନାଲ ଲେବୁଲରେ ଆଜ୍ଞା
ମିଳିଛି।
ପାଇଛେ। ଆଉ ତେହେରୁ ପୁଷ୍ପୁନି ଛେରା, ଇ ସତ୍ ହେବା ସୁନାର ସପନ, ଦେ ଦିଆଲି କରି ମ୍ୟୁଜିକାଲ ଯେ ଫିଚର ଆଜ୍ଞା ବହୁତ ମାନେ ଗାଇଛେ, ଯେନ୍ଟା କି ସବୁ ବର୍ଷ ସେଇ ଓକେଜନର ମାନକେ।
ସବୁ କରି ମାନେ ବାଜିଛି।
1992ରେ ସେ ଇଏ ଭଗବାନ ସାହୁ ଆଜ୍ଞା ଯେ ଥିଲେ ଜଜ୍ ଆଜ୍ଞା, ଆଉ ସେ ମୋତେ ତାନେ ପାସ୍ କରିକିରି ରେଡ଼ିଓ ଆର୍ଟିଷ୍ଟ କରିଛନ୍।
ଆପଣ ଗୀତଟା ଗୋଟେ ପ୍ରକାର ଆପଣଙ୍କର ସଉକ ହିସାବରେ ଚାଲିଲା।
ହଁ।
ଆପଣ ଶିକ୍ଷକତା କଲେ।
ହଁ ଆଜ୍ଞା।
ଶିକ୍ଷକତା କେବେ ଆରମ୍ଭ କଲେ, କେନ୍ତା କରି ଚାଲିଲା?
ଆଜ୍ଞା, 20/12/1975ରେ ଆଜ୍ଞା ମୁଇଁ ଆପଏଣ୍ଟମେଣ୍ଟ ଆଜ୍ଞା ପାଇଲି ଆଜ୍ଞା। ଆଉ 9.5 ବର୍ଷ ସର୍ଭିସ କରି ଯେ ସାରିଲା ତାରୁ ଆଜ୍ଞା ଯେ ଗୋଟେ ଘରୋଇ କାରଣ ଆଜ୍ଞା ହେତୁ ଆଜ୍ଞା ମୁଇଁ ୱାନ୍ ମନ୍ଥର ପେ ଆଜ୍ଞା ଚାଲାନ ଡିପୋଜିଟ୍ କରି ଆଜ୍ଞା ମୁଇଁ ପୁରା ଆଜ୍ଞା ଦେଲି ଆଜ୍ଞା କରି।
ଛାଡ଼ିଦେଲେ।
ଆଉ ବର୍ତ୍ତମାନ ମୁଇଁ ମୋର ନିଜର ତାନେ ସ୍କୁଲ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଯେ ଆମର ବତରା ମଠପାଲି ଭିତରେ ଆଜ୍ଞା ସ୍କୁଲ ତାନେ କରିଛେଁ। ଆଉ 21 ବର୍ଷ ହେଇଗଲାନ ସ୍କୁଲ ଆଜ୍ଞା ଚାଲିଛି।
ଚାଲିଛି। ଆପଣଙ୍କୁ ଆକ୍ଚୁଆଲି ଟ୍ରାନ୍ସଫର କରିଦେଲା ବୋଲିକିରି, ଦିଆଗଲା ବୋଲିକି ଆପଣ ଚାକିରି ଛାଡ଼ିଦେଲେ।
ହଁ, ଯେ ଗ୍ରାଣ୍ଡ ଫାଦରର ଆଜ୍ଞା ଲାଷ୍ଟ ତାନ ପୁରା ସମୟ ଆଜ୍ଞା ହେଇଥିଲା।
ସେ ସମୟ ଥିଲା ବେଲେ ତାଙ୍କୁ ଛାଡ଼ିକିରି ଆଉ ଯିବାର କି ଆପଣ ନାଇଁ ଚାହିଁଲେ?
ହଁ। ହଁ।
ନାଇଁ ଚାହିଁଲେ। ଆପଣ ଗୀତ ତ ଗାଉଛନ୍, ତା ସାଙ୍ଗେ ନିଜେ ବି ଗୀତ ବହୁତ ଲେଖୁଛନ୍। ଗୀତ ଲେଖସନ୍, ନିଜ ମ୍ୟୁଜିକ୍ ବି କରୁଛନ୍।
ହଁ।
ନିଜର ଗୀତ, ନିଜର ମ୍ୟୁଜିକ୍ କେନ୍ତା କରିଛନ୍?
ଏ ମା, ମା ଗୋ ମା, ମା ଗୋ, ମା ଗୋ ମା, ମା। ଏ ମା, ପାଦେ ପଡ଼ି ତୋର ମୁଇଁ ମାଗେ ଶରଣ ସମଲେଇ ମା ଗୋ। ଏ ମା, ପାଦେ ପଡ଼ି ତୋର ମୁଇଁ ମାଗେ ଶରଣ ସମଲେଇ ମା ଗୋ। ତୁଇ ମାରଲେ ମରମି, ତୁଇ ତାରଲେ ତରମି, ତୁଇ ମାରଲେ ମରମି ମା, ତୁଇ ତାରଲେ ତରମି, ତୁଇ ମାରଲେ ମରମି, ତୁଇ ତାରଲେ ତରମି, ତୁଇ ମାରଲେ ମରମି ମା, ତୁଇ ତାରଲେ ତରମି। ଏ ମା, ପୁଅ ବଲି ଘାଏ ତୁଇ ଡାକ ତୁଇ ଦେନ ସମଲେଇ ମା ଗୋ। ଏ ମା, ପୁଅ ବଲି ଘାଏ ତୁଇ ଗେଲ କରନ ସମଲେଇ ମା ଗୋ। ମୋର୍ ନିଜର ଲେଖା ଆଉ ମୋର୍ ନିଜର କମ୍ପୋଜିସନରେ ଆଉ ଏଥିରେ ଆଜ୍ଞା ଆଲବମ୍ ଆଜ୍ଞା କରିଛେଁ। ଆଉ ଇ ଗଲା ଦୁର୍ଗା ପୂଜା ଭାଇ ଜୁନ୍ତିଆ ଦେନ ଆଜ୍ଞା ରିଲିଜ ତାନେ ହେଇଯାଇଛି।
ରିଲିଜ କରିଛି। କେନ୍ କେନ୍ କଳାକାର ଅଛନ୍ ଯେନ୍ଙ୍କର ସାଙ୍ଗେ ଆପଣଙ୍କର ବହୁତ ବଢ଼ିଆ ସମ୍ପର୍କ, ବଢ଼ିଆ ଗୋଟେ ଗୋଟେ ଟିମ୍ ହିସାବରେ ଆପଣ କରିପାରିଛନ୍?
ପ୍ରମୋଦ କୁମାର ମିଶ୍ର ଆଜ୍ଞା। ମୁଇଁ ଗୋଟେ କାନୁକେଶ ବହିଦାର ପ୍ରଡକ୍ସନ ଆଜ୍ଞା ମୁଇଁ ଗୋଟେ କରିଛେଁ। ଆଉ ଇଥିରେ ମୁଇଁ ଯେତ୍କିରି ବି ଯେ ଗୀତ ଲେଖୁଛେଁ, ଗାଉଛେଁ, ଆଲବମ୍ ତାମାନେ କରୁଛେଁ, ସେ ଆଜ୍ଞା ମୋର ସବୁଥିରେ ସେ ତାମାନେ ସେ ସମ୍ବଲପୁରୀ ଆର୍ଟିଷ୍ଟ ମାନଙ୍କର ଆଜ୍ଞା ଯେ ମୋର ତାମାନେ ଭଲ ସମ୍ପର୍କ ଆଜ୍ଞା ଅଛି।
ଗୀତ କରୁଛନ୍, ମ୍ୟୁଜିକ୍ ଆରେଞ୍ଜ କରୁଛନ୍।